ପୁଣି ଚଳଚଞ୍ଚଳ ଯାଜପୁର ରାଜନୀତି। ଜେଲରୁ ବାହାରିଲେ ବବିଙ୍କ ଭାଇ ଲଲ। 20 ଦିନ ପରେ ମିଳିଲା ଜାମିନ। ବିରଜା ହାଟ ଗଣ୍ଡଗୋଳରେ ହୋଇଥିଲେ ଗିରଫ। ଚାଷୀଙ୍କୁ ପିଟିଥିବା ନେଇ ହୋଇଥିଲା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାକୁ ଆସିଛି ଯାଜପୁର ରାଜନୀତି। ଯାଜପୁରର ସର୍ବପୁରାତନ ବିରଜା ହାଟ ପୁରୁଣା ସ୍ଥାନକୁ ଫେରିବା ନେଇ ଗତକାଲି ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଥିବା ବେଳେ ଆଜି ଆସିଛି ଆଉ ଏକ ବଡ଼ ଖବର। ବିଜେଡିର ଛାମୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ ଓରଫ ଲଲଙ୍କୁ ଜାମିନ ମିଳିଛି। ଦୀର୍ଘ ବର୍ଷ ହେଲା ଯାଜପୁରର ବିରଜା ହାଟ ମା ବିରଜାଙ୍କ ମନ୍ଦିର ପାଖରେ ବସି ଆସୁଥିବା ବେଳେ ଗତ 11 ମାସ ତଳେ ସନ୍ଥମାଧବକୁ ଏହା ସ୍ଥାନାନ୍ତର ହୋଇଥିଲା। ପୂର୍ବ ସରକାରଙ୍କ ସମୟରେ ବିରଜା ପ୍ରକଳ୍ପ କାମ ଯୋଗୁଁ ହାଟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଭଲ ବ୍ୟବସାୟ ହେଉନଥିବାରୁ ଚାଷୀ ଓ ବ୍ୟବସାୟୀମାନେ ଅସନ୍ତୁଷ୍ଟ ଥିଲେ। ଗତ ଜୁନ୍ ମାସରେ ସରକାର ବଦଳିବା ପରେ ବହୁ ସଂଖ୍ୟାରେ ଚାଷୀ ଓ ବ୍ୟବସାୟୀମାନେ ବିରଜା ହାଟକୁ ପୁଣି ମନ୍ଦିର ପାଖକୁ ବା ପୁରୁଣା ସ୍ଥାନକୁ ଫେରାଇ ଆଣିବାକୁ ଦାବି ଜାରି ରଖିଥିଲେ, ଯାହାକୁ ନେଇ ଯାଜପୁରରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ଚାପା ଅସନ୍ତୋଷ କୁହୁଳୁଥିଲା। ଏହା ମଧ୍ୟରେ ଗତ ନଭେମ୍ବର 20 ତାରିଖରେ ବିରଜା ପ୍ରକଳ୍ପକୁ ଭଣ୍ଡୁର କରାଯାଉଥିବା ଅଭିଯୋଗ କରି ବିଜେଡି କର୍ମୀମାନେ ଯାଜପୁର ସଦର ଥାନା ବୁଢ଼ାଘାଟ ନିକଟରେ ଟାୟାର ଜାଳି 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେହିଦିନ ସେଠାରେ ପହଞ୍ଚିଥିବା ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣର ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ବିଧାୟକ ଅଭିଯୋଗ କରିଥିଲେ ଯେ ବିଜେଡି ନେତା ବବି ଦାସଙ୍କ ଇସାରାରେ ତାଙ୍କ ସମର୍ଥକମାନେ ଆକ୍ରମଣ କରିଛନ୍ତି। ପୋଲିସ କିଛି ବିଜେଡି କର୍ମୀଙ୍କୁ ଗିରଫ କରିଥିବା ବେଳେ ଭବ ଦାସଙ୍କ ସମର୍ଥକମାନେ ଯାଜପୁର ଟାଉନ ଥାନାକୁ ଘେରାଉ କରି ରଖିଥିବା ଅଭିଯୋଗ ହୋଇଥିଲା। ଏହାସହ ବିରଜା ହାଟରେ ଜଣେ ଦଳିତ ମହିଳା ପରିବା କିଣୁଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ହାଟରେ ପହଞ୍ଚି ତାଙ୍କୁ ପରିବା କିଣିବାକୁ ମନା କରିବା, ତାଙ୍କ ପରିବାପତ୍ରକୁ ଫିଙ୍ଗି ଦେବା ଏବଂ ତାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହୋଇଥିଲା। ମହିଳା ଜଣକ ଭବଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲାରେ କେସ୍ ନମ୍ବର 475/24ରେ ଏକ ଜାତିଆଣ ମୋକଦ୍ଦମା ରୁଜୁ କରି ଭବପ୍ରସାଦ ଦାସ ଓରଫ ଲଲଙ୍କୁ ଗିରଫ କରିଥିଲା ପୋଲିସ, ଯାହାକୁ ନେଇ ଯାଜପୁର ସହରରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 28 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରିବାକୁ ପଡ଼ିଥିଲା। ତେବେ ଏସବୁ ପରେ ଗତ ଶୁକ୍ରବାର ବିପକ୍ଷ ଓ ପ୍ରତିପକ୍ଷ ସରକାରୀ ଓକିଲଙ୍କ ସମସ୍ତ ଯୁକ୍ତି ଶୁଣିବା ପରେ ଜିଲ୍ଲା ଦୌରା ଜଜ୍ ଭବପ୍ରସାଦ ଦାସଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନଭେମ୍ବର 20 ତାରିଖ ରାତିରେ ବରୁହାଁ ଓ ଯାଜପୁର ଟାଉନ ରାସ୍ତାର ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା, ରାତିରେ ନିଜ ସମର୍ଥକଙ୍କ ସହ ଯାଜପୁର ଟାଉନ ଥାନାକୁ ଘେରାଉ କରି ରଖିବା, ରାସ୍ତା ଅବରୋଧ କରିବା ଏବଂ ହାଟରେ ଚାଷୀଙ୍କୁ ଆକ୍ରମଣ କରିବା ଘଟଣାରେ ଜିଲ୍ଲା କୋର୍ଟ ଭବଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଫଳରେ 20 ଦିନ ପରେ ଭବ ଜେଲରୁ ବାହାରିବା ବାଟ ଫିଟି ଯାଇଛି। ଏହାସହ ବିଧାୟକଙ୍କୁ ଆକ୍ରମଣ, ଥାନା ଘେରାଉ ଓ ରାସ୍ତା ଅବରୋଧ ଘଟଣାରେ ଯାଜପୁର ଟାଉନ ଥାନା ଯେଉଁ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ସେମାନଙ୍କୁ ମଧ୍ୟ ଜାମିନ ମିଳିଥିବାରୁ ସମସ୍ତେ ଜେଲରୁ ବାହାରିଛନ୍ତି।
ଭବପ୍ରସାଦ ଦାସଙ୍କ ବିରୁଦ୍ଧରେ ଏହି କେସ୍ଟି ଯାଜପୁର ସଦର PS case number 475/2024 ରୂପେ ଦରଜ ହୋଇଥିଲା। ତେଣୁ ଏହି କେସ୍ଟି ଭାରତୀୟ ନ୍ୟାୟବିଧି ସଂହିତାର ସେକ୍ସନ 127, 296, 115(2), 351(2), 74 ଏବଂ section 3(1)RS of SC and ST Act, ଯେଉଁଟା ଆଜି ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ଭବପ୍ରକାଶ ଦାସଙ୍କ ସପକ୍ଷରେ ତାଙ୍କୁ ଜାମିନ ପ୍ରଦାନ କରିଅଛନ୍ତି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।